ଜୟ ଜଗନ୍ନାଥ, ରାଧେ ରାଧେ। କଥାରେ ଅଛି, ସଫଳ ପୁରୁଷ ପଛରେ ଜଣେ ସଫଳ ନାରୀଙ୍କର ହାତ ଥାଏ। ଏହା କେତେ ଦୂର ସତ? ଏହା କେତେ ଦୂର ସତ? ଏହା କେତେ ଦୂର ପ୍ରଯୁଜ୍ୟ କି ଜଣେ ସଫଳ ପୁରୁଷ ପଛରେ କେବଳ ଜଣେ ନାରୀର ବି ହିଁ ହାତ ଥାଏ, ସଫଳ ନାରୀର ହିଁ ହାତ ଥାଏ? ହଁ, ଯେ କହିଛନ୍ତି, ଯେ ଉକ୍ତିଟି ଯିଏ ଦେଇଛନ୍ତି, ସିଏ ଯେତେବେଳେ ସଫଳତା ପାଇଛନ୍ତି, ତାଙ୍କ ପଛରେ ବୋଧହୁଏ ଜଣେ ନାରୀ ଥାଇପାରନ୍ତି। କିନ୍ତୁ ସବୁ ସମୟରେ ଏସବୁ ତ ସମ୍ଭବ ନୁହେଁ ନା। ସମସ୍ତଙ୍କ ଜୀବନରେ, ଜୀବନର ସଫଳତା ପଛରେ ଜଣେ ନାରୀ ହିଁ କେବଳ ଥିବ, ଜଣେ ପୁରୁଷ କାହିଁକି ନଥିବ? ନାରୀ ମା ହଉ, ଭଉଣୀ ହଉ, ଝିଅ ହଉ, ଯେ କେହି ବି। ପୁରୁଷ ଭିତରେ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ସାଙ୍ଗ ହଉ କି ଯେ କେହି ବି ହଉ, ଜଣେ ସଫଳତା ପଛରେ କେବଳ ଜଣେ ନାରୀଙ୍କର ହିଁ ହାତ ଥିବ, ପୁରୁଷର କାହିଁକି ହାତ ରହିବ? କାରଣ ମୁଁ ସଫଳତା ପାଇଛି, ମୁଁ ମୋ ଜୀବନର ଲକ୍ଷ୍ୟକୁ ହାସଲ କରିଛି, କାହା ପାଇଁ କରିଛି ମୁଁ ଜାଣିଛି, ସେ ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ। କିନ୍ତୁ ହଁ, ଏଇଟା ସତ କଥା, ଯଦି ତୁମ ଜୀବନରେ ଜଣେ ସେମିତି ସପୋର୍ଟିଭ୍ ଲୋକ ଜଣେ ରହିଯିବେ, ଯେକୌଣସି କ୍ଷେତ୍ରରେ ତୁମ ସପୋର୍ଟିଭ୍ ଲୋକ ଜଣେ ରହିଯିବେ, ସଫଳ ପୁରୁଷ ପଛରେ ଜଣେ ସଫଳ ନାରୀର ହିଁ ହାତ ଥାଏ। ମୁଁ ଜାଣିଛି ମୋ ଲକ୍ଷ୍ୟଟା କେଉଁଠି, ମୋ ଲକ୍ଷ୍ୟରେ ପହଞ୍ଚିବା ପାଇଁ ମୋ ପଛରେ କିଏ ସପୋର୍ଟିଭ୍ ରହିଛନ୍ତି। ହଁ, ଏଇଟା ବି ସତ କଥା କି ଯଦି ତୁମ ସଫଳତା ପଛରେ କିମ୍ବା ତୁମ ଲକ୍ଷ୍ୟରେ ଯାତ୍ରା କରିବା ସମୟରେ, ଲକ୍ଷ୍ୟର ଦିଗରେ ଯାତ୍ରା କରିବା ସମୟରେ ଜଣେ ସପୋର୍ଟିଭ୍ କ୍ୟାରେକ୍ଟର ଯଦି ତୁମ ଜୀବନରେ ସେମିତି ଜଣେ ରହିଗଲେ, ତାହେଲେ ହଁ, ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଗୋଟେ ବହୁତ ଖୋରାକ ମିଳିଯିବ। ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣଙ୍କୁ ସହଜ ହେଇଯିବ। ଏଇଟା ବି। କିନ୍ତୁ ସେ କ୍ୟାରେକ୍ଟର ଜଣକ ଯେ କେବଳ ନାରୀ ହେଇପାରନ୍ତି, ପୁରୁଷ କାହିଁକି ନୁହେଁ ହେଇପାରନ୍ତି? କାରଣ ଜୀବନଟା ଆମର ଛୋଟିଆଟେ। ଛୋଟ ଜୀବନରେ ଆମେ ବହୁତ ଲୋକଙ୍କୁ ଭେଟିଥାଉ, ବହୁତ ଲୋକଙ୍କ ସହ ପରିଚିତ ହେଇଥାଉ। କିନ୍ତୁ ଲିଙ୍ଗ ଥାଏ ଦୁଇଟି, ପୁରୁଷ, ସ୍ତ୍ରୀ। ତା ଭିତରେ ପରିଚୟ ତିଆରି ହେଇଯାଇଥାଏ। ମା ସ୍ତ୍ରୀ ଭିତରେ ମା, ଭଉଣୀ, ସ୍ତ୍ରୀ, ପିଲା, ଝିଅ ସବୁ। ପୁରୁଷଙ୍କ ଭିତରେ ବି ପରିଚୟ ହେଇଯାଏ, ବାପା, ଭାଇ, ସାଙ୍ଗ, ବନ୍ଧୁବାନ୍ଧବ ଏସବୁ ବି ପରିଚିତ ହେଇଯାଏ। କାହା ଜୀବନରେ କିଏ କେତେ କାହାକୁ ଗୁରୁତ୍ୱ ଦେଇଛି, ଯିଏ ଯାହାକୁ ଯେତେ ଗୁରୁତ୍ୱ ଦେଇଛି, ସେ ଗୁରୁତ୍ୱଟା ଆଉ ଗୁରୁତ୍ୱଟା ସେ ତାଠୁ ସେତେ ଅଧିକା ପାଇଛି। ମୋ ଜୀବନର ଲକ୍ଷ୍ୟ ଦିଗରେ ମୁଁ ତ କେବଳ ଜଣେ ନାରୀକି ନେଇପାରିବିନି, ପୁରୁଷକୁ ବି ନେଇପାରିବି। କାରଣ ମୋ ଜୀବନର ସଫଳତା ଦିଗରେ ମୋ ମା ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ମୋ ବାପା ବି ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। କାରଣ ଦୁଇ ଜଣଙ୍କର ସମ୍ମିଶ୍ରଣ, ଦୁଇ ଜଣଙ୍କର ଗୁରୁତ୍ୱରେ ମୁଁ ତିଆରି, ଦୁଇ ଜଣଙ୍କର ସଦ୍ ଭାବନାରେ ମୋ ସଦ୍ ଭାବନାଟା ତିଆରି, ଦୁଇ ଜଣଙ୍କର ଚିନ୍ତନରେ ମୋ ଚିନ୍ତନ ତିଆରି, ଦୁଇ ଜଣଙ୍କର ସତ୍ କଥାରେ ମୁଁ ପରିଚାଳିତ। ତ ମୋ ସଫଳତା ପାଇଁ ଦୁଇ ଜଣ ହିଁ ଦାୟୀ। ମୋ ବାପା ଯେତିକି ଦାୟୀ, ମୋ ମା ବି ସେତିକି ଦାୟୀ। କାହା କାହା ଜୀବନର ସଫଳତାରେ କାହା ମା ଦାୟୀ ରହିପାରନ୍ତି, କାହା କାହା ଜୀବନର ସଫଳତାରେ କାହା ବାପା ଦାୟୀ ରହିପାରନ୍ତି, କାହା କାହା ଜୀବନ ସଫଳତାରେ କାହା ଭାଇ ଭଉଣୀ, କାହା ସେମିତିକି ସାଙ୍ଗ ବି ବହୁତ ବଡ଼ ରୋଲ୍ ପ୍ଲେ କରନ୍ତି। ସେଥିପାଇଁ ଜୀବନର ସଫଳତାକୁ ଆଗକୁ ନେବା ପାଇଁ ହେଲେ ଆମକୁ ସେଇ ହିସାବରେ କାମ କରିବା ପାଇଁ ପଡ଼ିବ, ଯେଉଁ ହିସାବରେ ଆମେ ଭାବୁଛେ। ଆଉ ଯେଉଁ ହିସାବରେ ଆମେ ଭାବିବା, କାମଟା ସେମିତି ହେବ। ଆଉ ସେପରିକା ଲୋକ ଯଦି ଆମ ଜୀବନ ଜଣେ ରହିଗଲେ, ଆମ କାମଟା ଯେମିତି କରୁଛେ ସେଭଳିଆ ଲୋକ ଯଦି ଆମ ଜୀବନରେ ରହିଗଲେ, ତା ସଫଳତା ପାଇବା ବହୁତ ସହଜ ହେଇଯିବ। ବୁଝିପାରୁଛନ୍ତି? ସଫଳତା ପାଇବା ବହୁତ ସହଜ ହେଇଯିବ। ଆମ ଭାବନା ଯେମିତି ଥିବ, ଆମ କାମ ସେମିତି ହେବ।
ଭାବନା ଯଦି ଆମର ଟିକେ ବି ଖରାପ ଥିବ, କିନ୍ତୁ ଆମେ କାମ କରୁଥିବା ଭଲ, କିନ୍ତୁ ଭାବନା ବି ଯଦି ଟିକେ ଖରାପ ହେଇଯିବ, ତାହେଲେ କାମଟା ବି କୁଆଡ଼ୁ କୁଆଡ଼ୁ ଖରାପ ହେଇଯିବ। କାରଣ ତୁମ ଚିନ୍ତା ଯେମିତି, ତୁମ କର୍ମ ସେମିତି। ବୁଝିପାରୁଛନ୍ତି? ଚିନ୍ତା କରୁଥିବ କେଉଁଠି? ମୁଣ୍ଡରେ ଚିନ୍ତା କରୁଛ। କାମ କରିବ କେଉଁଥିରେ? ହାତରେ କିମ୍ବା ଗୋଡ଼ରେ କାମ କରିବ। ସେ ଚିନ୍ତା ଭାବନାଟା ତ ମୁଣ୍ଡରୁ ଆସିବ ନା? ବୁଝିପାରୁଛନ୍ତି? ଆଉ ସେଇ ଚିନ୍ତା ସମୟରେ ଯଦି ସେଇ ଚିନ୍ତା ର ପରିବେଶ ଭିତରେ ଯଦି ସେଭଳିଆ ଜଣେ ଆମକୁ ପଛପଟୁ ସପୋର୍ଟ ଦେଲା ପରିକା ସେମିତି ଜଣେ ବ୍ୟକ୍ତିତ୍ୱ ମିଳିଯିବେ, ତ ଆମ ଜୀବନର ସଫଳତା, ଆମ ଜୀବନର ଲକ୍ଷ୍ୟ ହାସଲ କରିବାକୁ ବେଶୀ ସମୟ ନୁହଁ, ବହୁତ ଅଳ୍ପ ସମୟ, ବହୁତ ଜଲ୍ଦି। ବୁଝିପାରୁଛନ୍ତି? ତେଣୁକରି ଜଣେ ସଫଳ ପୁରୁଷ ପଛରେ ଜଣେ ସଫଳ ନାରୀର ହାତ ଥାଏ, ଜଣେ ସଫଳ ନାରୀ ପଛରେ ବି ଜଣେ ସଫଳ ପୁରୁଷର ବି ହାତ ଥାଏ। ଏଇଟା ସତ, ଏଇଟା ବି ସତ, ବହୁତ ସତ। କିନ୍ତୁ ବେଳେବେଳେ ବି ସେଇଟା ପରିବର୍ତ୍ତନ ହେଇପାରେ କି ଜଣେ ସଫଳ ପୁରୁଷ ପଛରେ ଜଣେ ସଫଳ ପୁରୁଷର ବି ହାତ ଥାଇପାରେ, ଜଣେ ସଫଳ ନାରୀ ପଛରେ ବି ଜଣେ ସଫଳ ନାରୀର ବି ହାତ ଥାଇପାରେ। ସେ ଯିଏ କେହି ବି ହଉ, ସଫଳତା ପାଇବା ପାଇଁ ହେଲେ ଆମକୁ ସେଇ ଭାବନା ସହ କାମ କରିବା ପାଇଁ ପଡ଼ିବ। ଆଉ ସେଭଳିଆ ଜଣେ ରୋଲ୍ ପ୍ଲେ କରୁଥିବା ଜଣେ କ୍ୟାରେକ୍ଟର ଆମ ଜୀବନରେ ରହିବା ଦରକାର। ସେ ବାପା ହୁଅନ୍ତୁ, ମା' ହୁଅନ୍ତୁ, ଭାଇ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଆମ ସଫଳତା ପାଇଁ ସେଭଳିଆ ଜଣେ ସଫଳ ପୁରୁଷ ଦରକାର, ସଫଳ ମହିଳା ଦରକାର। ଆଉ ସେ ସଫଳ ମହିଳା, ସଫଳ ପୁରୁଷ, ମୋ ମତରେ ସମସ୍ତଙ୍କ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସଫଳତା ପାଇବା ପଛରେ ଦୁଇ ଜଣ ଥାଆନ୍ତି, ଜଣେ ନୁହନ୍ତି, ଦୁଇ ଜଣ। ସେ ହେଉଛନ୍ତି ବାପା ଆଉ ମା'। ଏ ଦୁଇ ଜଣ ସେତିକି ସଫଳ ବୋଲି ଆମେ ତାଙ୍କରି ଏଠୁ ଜାତ ହେଇକି ଆମେ ବି ସଫଳ ହେଇପାରିଛେ। ତ ଯଦି ସେମାନେ ଅସଫଳ ହେଇଥାନ୍ତେ, ତାହେଲେ ଆମେ ବି କେମିତି ସଫଳ ହେଇପାରିବା? ଆମେ ତାଙ୍କଠୁ ତିଆରି ହେଇଛେ ନା। ତେଣୁକରି ଆମ ସଫଳତା ପଛରେ ଆମ ବାପା ମାଆଙ୍କର ହାତ ଅଛି। ତ ଏଇ ଭାବନା ସହ ନିଜକୁ ତିଆରି କରି, ନିଜ ବାପା ମାଆଙ୍କ ସ୍ୱପ୍ନକୁ ସାକାର କରି, ତୁମ ସ୍ୱପ୍ନ ନୁହଁ, ତୁମ ବାପା ମାଆଙ୍କ ସ୍ୱପ୍ନକୁ ସାକାର କରି ନିଜ ସଫଳତାର ଶୀର୍ଷ ଦିଗରେ ପହଞ୍ଚ। ଆଉ ଯାହା ଭାବିଛ ସେ ଭାବନାକୁ ନେଇକି କାମ କର, ଉଚିତ କର୍ମ କର। ବୁଝିପାରିଲେ ତ? ରାଧେ ରାଧେ।